Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ଅନନ୍ୟା ମ୍ୟାମଙ୍କ କ୍ଲାସେସକୁ ଢେର ସାରା ସ୍ୱାଗତ। ପିଲାମାନେ, ଆଜି ମୁଁ ତମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଗତି ଓ ମାନବ ଧର୍ମ ଯୋଉ ଗଦ୍ୟଟି ଅଛି, ସେଇଟା ଆଜି ତମକୁ ପଢେଇବି, ହେଲା? ଯୋଉଟା କି ତମ ହାଫ ଇୟରଲି ଏକ୍ସାମିନେସନ ଆସିବ, ପ୍ରଗତି ଓ ମାନବ ଧର୍ମ। ତ ସେଇ ଚାପ୍ଟରଟା ଆଜି ଆମେ ପଢିବା, ଯାହାକୁ ଲେଖିଛନ୍ତି ବୈଦ୍ୟନାଥ ମିଶ୍ର, ହେଲା? ଆଉ ସବୁବେଳେ ମୁଁ ଯେମିତି କହି ରଖି ପିଲେ, ବହି ବାହାର କର। ତ ବହି ବାହାର କଲେ କଣ ହବ ନା, ଇଟ୍ is better କି ମାନେ ମୁଁ ଟିକେ ପଢେଇ ଚାଲିଥିବି, ତମେ ବହି ବି ଦେଖି ଚାଲିଥିବ, ତ ବୁଝିବାକୁ ବହୁତ ସୁନ୍ଦର ହବ, ହେଲା? ତ ସେଥିଲାଗି ପେଜ ନମ୍ବର 57 ବହି ବାହାର କର ଆଣ୍ଡ ଆମେ ଚାପ୍ଟର ଭିତରକୁ ଯିବା, ଠିକ ଅଛି? ଆଉ ଟିକେ କହିଦିଏ, ଯଦି ପିଲେ ମୋ ଭିଡିଓ ତମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ, ତାକି ମୁଁ ଯୋଉ ବି ଭିଡିଓ ଅପଲୋଡ କରିବି ତମ ପାଖକୁ ନୋଟିଫିକେସନ ସର୍ବପ୍ରଥମେ ଆସିଯିବ, ଠିକ ଅଛି? ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। ଓକେ, ତାହେଲେ ବିଷୟ ଭିତରକୁ ଯିବା। ଦେଖ, ପ୍ରଗତି ଓ ମାନବ ଧର୍ମ, ଯାହାକୁ ଲେଖିଛନ୍ତି କିଏ ନା ବୈଦ୍ୟନାଥ ମିଶ୍ର। ଲେଖକ ପରିଚୟ: ବୈଦ୍ୟନାଥ ମିଶ୍ର 1920ରେ ଜନ୍ମ, ଅବିଭକ୍ତ ପୁରୀ ଜିଲ୍ଲା ଦିବ୍ୟସିଂହପୁର, ବର୍ତ୍ତମାନ ଯୋଉଟା ଖୋର୍ଦ୍ଧା ଜିଲ୍ଲାରେ ଅଛି, ହେଲା? ସେ କୋଉଠି କେବେ ଜନ୍ମ ହେଇଛନ୍ତି? 1920 ମସିହାରେ ଜନ୍ମ ହେଇଛନ୍ତି। କୋଉଠି ନା ଅବିଭକ୍ତ ପୁରୀ ଜିଲ୍ଲା, ଯୋଉଟା କି ଆଗରୁ ଖୋର୍ଦ୍ଧା ଜିଲ୍ଲା ପୁରୀ ଜିଲ୍ଲା ଅବିଭକ୍ତ ହେଇକି ଥିଲା, ମାନେ ଡିଭାଇଡ ହେଇନଥିଲା। ତାପରେ ପରେ ଡିଭାଇଡ ହେଇଗଲା। ତ ଏବେ କିନ୍ତୁ ସେଇ ଯୋଉ ଦିବ୍ୟସିଂହପୁର ଗାଁ, ସେଇଟା ଖୋର୍ଦ୍ଧା ଜିଲ୍ଲାର ଅନ୍ତର୍ଭୁକ୍ତ। ସେତେବେଳେ ପୁରୀ ଖୋର୍ଦ୍ଧା ମିଶିକି ସେଟା ଥିଲା, ହେଲା? ସେ ଥିଲେ ଅର୍ଥନୀତି ବିଭାଗର ପ୍ରଫେସର। ବୈଦ୍ୟନାଥ ମିଶ୍ର ଯିଏ, ସେ କଣ ଚାକିରି କରୁଥିଲେ ନା ସେ ଅର୍ଥନୀତି ବିଭାଗ, ଇକୋନୋମିକ୍ସର ପ୍ରଫେସର ସେ ଥିଲେ। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି, ହେଲା? ଓଡ଼ିଶାର ଯୋଉ କୃଷି ବିଶ୍ୱବିଦ୍ୟାଳୟ ଅଛି, ତା ସେ କଣ ଯୋଉ ଓୟୁଏଟି ଯାହାକୁ ଦେଖୁଛ ନା, କୃଷି ବିଶ୍ୱବିଦ୍ୟାଳୟ ଓୟୁଏଟି, ସେଠି ମଧ୍ୟ ସେ କୁଳପତି ଥିଲେ ଏବଂ ରାଜ୍ୟ ଯୋଜନା ବୋର୍ଡର ସେ ଉପାଧ୍ୟକ୍ଷ ମଧ୍ୟ ଥିଲେ। ସମାଜ ଓ ସଭ୍ୟତା, ଶାସନ ସଂସ୍କାର, ଅର୍ଥନୈତିକ ଯୋଜନା, ଭାରତରେ ଅର୍ଥନୀତି ସମସ୍ୟା ଓ ସାମାଜିକ ମୂଲ୍ୟବୋଧ ପ୍ରଭୃତି ତାଙ୍କ ରଚିତ କେତୋଟି ଗ୍ରନ୍ଥ, ହେଲା? ଏସବୁ ହଉଛି, ଟିକେ ମନେ ରଖିଦେବ ଯେ ଏସବୁ ତାଙ୍କର କଣ କଣ କୃତି ରହିଛି। ତାଙ୍କ ପ୍ରବନ୍ଧ ଗୁଡ଼ିକରେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳେ, ହେଲା? ବିଶ୍ଳେଷଣାତ୍ମକ କଣ ନା ଦୃଷ୍ଟିଭଙ୍ଗୀ ଅଛି, ମାନେ ପ୍ରତ୍ୟେକ କଥାକୁ ସେ ବିଶ୍ଳେଷଣ କରିକି କୌଣସି ବି ଗୋଟେ ସାମାଜିକ ସମସ୍ୟାକୁ ତାର ସେ ପୂର୍ଣ୍ଣ ବିଶ୍ଳେଷଣ କରନ୍ତି ଏବଂ ତାପରେ ସେମାନେ ସ୍କ୍ରିପ୍ଟ ଲେଖନ୍ତି, ହେଲା? ସହିତ ଚିରନ୍ତନ ମୂଲ୍ୟବୋଧ ଏବଂ ମୂଲ୍ୟବୋଧ ଭିତ୍ତିକ କଥା, ଯୋଉଟା ଜଷ୍ଟିଫାଏଡ କଥା ସମାଜ ପାଇଁ, ତ ସେଭଳି ଲେଖା ସେ ସବୁ ଲେଖିଥାନ୍ତି, ଠିକ ଅଛି ପିଲେ? ତାପରେ କଣ ହେଲା? ଆଲୋଚ୍ୟ ପ୍ରବନ୍ଧଟି ଲେଖକଙ୍କର ସାମାଜିକ ମୂଲ୍ୟବୋଧ ପୁସ୍ତକରେ ସଂଗୃହୀତ ହେଇଛି। ତାଙ୍କର ଗୋଟେ ପୁସ୍ତକ ଅଛି, ଯାହାର ନାଁ ହଉଛି କଣ ନା ସାମାଜିକ ମୂଲ୍ୟବୋଧ। ତ ସେଇ ଚାପ୍ଟରରୁ ହିଁ ତାଙ୍କର ଏଇ ଯୋଉ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି ଆସିଅଛି। ମନର ପ୍ରସାରଣ, ବ୍ୟାପକତା, ଆଧ୍ୟାତ୍ମିକତାର ସ୍ୱରୂପ ଏବଂ ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ଏହି ପ୍ରବନ୍ଧରେ ବିଶଦ ଭାବରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏଇ ଯୋଉ ପ୍ରବନ୍ଧଟି ଅଛି, ଏଥିରେ କଣ ନା ମଣିଷ କେମିତି ଛୋଟ ମନ, ଦିନକୁ ଦିନ ଯେତେ ବଡ ମଣିଷ ଉଚ୍ଚକୁ ଯାଉଛି ଧନ ସମ୍ପତ୍ତି ସବୁ ଦୃଷ୍ଟିରୁ, କିନ୍ତୁ ତା ମନ ଧୀରେ ଧୀରେ ଛୋଟ ହବାକୁ ଲାଗିଛି। ଆଉ କଣ ନା ମନର ବ୍ୟାପକତା ଆସୁନି। ଏଠି ଆଧ୍ୟାତ୍ମିକ କଥା ବି କୁହାଯାଇଛି, ଏଠି ଧର୍ମର ସଂକୀର୍ଣ୍ଣତା କଥା ବି କୁହାଯାଇଛି। ତ ଏଇ ସବୁ କଥା ସେ ବହୁତ ହି ସୁନ୍ଦର ଭାବରେ ବର୍ଣ୍ଣନା ପ୍ରଗତି ଓ ମାନବ ଧର୍ମ, ଯେ ପ୍ରଗତି ଯୋଉ ଦେଶରେ ଯୋଉ ପ୍ରଗତି ଚାଲିଛି ବା ସମାଜରେ ଯୋଉ ପ୍ରଗତି ଚାଲିଛି, ଏଠି ମଣିଷର କଣ ଭୂମିକା ରହୁଛି, ତ ଏଇ କଥା ସୁନ୍ଦର ଭାବରେ ଏଇ ପ୍ରବନ୍ଧ ମାଧ୍ୟମରେ ପ୍ରାବନ୍ଧିକ ବୈଦ୍ୟନାଥ ମିଶ୍ର ଏକ୍ସପ୍ଲେନ କରିଛନ୍ତି। ଓକେ, ଯିବା। ଏଇ ଥିଲା ଲେଖକ ପରିଚୟ। ଏବେ ଆମେ ବିଷୟ ଭିତରକୁ ଯିବା, ଠିକ ଅଛି ପିଲେ? ଏ ଚାପ୍ଟରଟା ଟିକେ ବଡ ହବ, ସେଥିଲାଗି ମୁଁ ଆକୁ ଦିଟା ପାର୍ଟରେ ଡିଭାଇଡ କରିଦେବି। ଏଇଟା ଫାର୍ଷ୍ଟ ପାର୍ଟ, ଆଉ ତୁମକୁ ସେକେଣ୍ଡ ପାର୍ଟ ବି ମୁଁ ଦେବି, ହେଲା? ଠିକ ଅଛି, ଶୁଣ। ଆଲବର୍ଟ ସ୍ୱାଇଜର ନାମକ ଜଣେ ଜନୈକ ବିଶିଷ୍ଟ ବୁଦ୍ଧିଜୀବୀ ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି ଦରକାର ବୋଲି ମତ ଦେଇଥିଲେ। ଜଣେ ବ୍ୟକ୍ତିଙ୍କ କଥା କହୁଛନ୍ତି, ଆଲବର୍ଟ ସ୍ୱାଇଜର। ସିଏ ହଉଛନ୍ତି କିଏ? ସିଏ ହଉଛନ୍ତି ଦକ୍ଷିଣ ପୂର୍ବ ଫ୍ରାନ୍ସ ଓ ଦକ୍ଷିଣ ପଶ୍ଚିମ ଜର୍ମାନୀ ସ୍ଥିତ ଏକ ଛୋଟ ସହରରେ 1875 ଖ୍ରୀଷ୍ଟୀୟରେ ଆଲବର୍ଟ ସ୍ୱାଇଜରଙ୍କର ଜନ୍ମ ହେଲା। ଜଣେ ଆଲବର୍ଟ ସ୍ୱାଇଜର ବୋଲି ଜଣେ ବ୍ୟକ୍ତି, ଯିଏକି ହଉଛି ଦକ୍ଷିଣ ପୂର୍ବ ଫ୍ରାନ୍ସ ଓ ଦକ୍ଷିଣ ଜର୍ମାନୀ ସୀମାନ୍ତରେ ସେ ଜନ୍ମଗ୍ରହଣ କରିଛନ୍ତି କେବେ ନା 1875ରେ। ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର, ପଶ୍ଚିମ ଆଫ୍ରିକାର ଯୋଉ ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ର ଅଛି, ସେ ତାର ମଧ୍ୟ ପ୍ରତିଷ୍ଠାତା। ଶାନ୍ତି ଓ ବନ୍ଧୁତ୍ୱ ପାଇଁ ସେ ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି। ଡାକ୍ତର ହିସାବରେ ସକଳ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଦର୍ଶନ ଓ ଇତିହାସ ବିଷୟରେ ପ୍ରାୟ 15 ଗୋଟି ଗ୍ରନ୍ଥ ସେ ରଚନା କରିଛନ୍ତି। ତାଙ୍କର ମତକୁ ଏଠି ଲେଖକ ପ୍ରାବନ୍ଧିକ ଆଣିଛନ୍ତି। କଣ ନା ଆଲବର୍ଟ ସ୍ୱାଇଜର କହୁଛନ୍ତି ଯେ ଜୈନିକ ବୁଦ୍ଧିଜୀବୀ ପ୍ରଗତି ମାନେ କଣ ନା ଯୋଉଟା ଆମେ ଆଗକୁ ବଢୁଛେ, ନୁହଁ କି? ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ। ଆଉ ପ୍ରଗତି କହିଲେ ଆମର ଆଜିକାଲି ଯୋଉ ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଗାଡି ଘୋଡ଼ା, ମୋଟର, ଏରୋପ୍ଲେନ, ଉଡ଼ାଜାହାଜ, କଣ କଣ ଆମର ମାନେ ପାଣି ଜାହାଜଠୁ ଆରମ୍ଭ କରି ଟିଭି, ଏସି, ଫ୍ରିଜ, କୁଲରଠୁ ଆରମ୍ଭ କରି କେତେ ଟେକ୍ନୋଲୋଜି ବେସ୍ ଆମ ଦୁନିଆଟା ହେଇଯାଇଛି, ନୁହଁ କି? କିନ୍ତୁ ଆଲବର୍ଟ ସ୍ୱାଇଜର ସେ କଣ କରିଛନ୍ତି ନା ପ୍ରଗତିର ପାଇଁ ତିନୋଟି ଜିନିଷ ଆବଶ୍ୟକ ବୋଲି ସେ କହିଛନ୍ତି। ସ୍ୱରୂପ ନିର୍ଣ୍ଣୟ କରି ସମାଜର ହିତ ଦୃଷ୍ଟିରୁ ତିନି ପ୍ରକାର ପ୍ରଗତି, ସମାଜର ମଙ୍ଗଳ ପାଇଁ ତିନି ପ୍ରକାର ପ୍ରଗତି ଦରକାର ବୋଲି କିଏ କହିଛନ୍ତି ନା ଆଲବର୍ଟ ସ୍ୱାଇଜର କହିଛନ୍ତି। ପ୍ରଥମ ହେଉଛି କଣ ନା ଜ୍ଞାନ। ଜ୍ଞାନ କଣ? ନଲେଜ। ସିନା ଜ୍ଞାନ ବଢିଲେ, ଜ୍ଞାନ ସିନା ଆହରଣ କରିଥିଲେ ତାପରେ ତମେ ଜଣେ ଟେକ୍ନୋଲୋଜିକୁ ଯିବ। ଆଗେ ଜ୍ଞାନ ବିନା ଟେକ୍ନୋଲୋଜି ସମ୍ଭବ କି? ତେଣୁକରି ପ୍ରଥମେ ହେଉଛି ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ପ୍ରବିଧି ବିଜ୍ଞାନ କଣ କହିଲେ ପିଲେ? ଟେକ୍ନୋଲୋଜି ହେଲା। ପ୍ରବିଧି ବିଜ୍ଞାନ ଯାହାକୁ କି କଣ କୁହାଯାଏ ନା ଟେକ୍ନୋଲୋଜି ବୋଲି କୁହାଯାଏ। ତ ପ୍ରଥମ ହଉଛି ଏଇ ତ ଆମକୁ ଜ୍ଞାନ, ଆମେ ପାଠ ପଢିଲେ, ମ୍ୟାଥ ପଢିଲେ ସିନା ସେ ରିଲେଟେଡ ସଲ୍ୟୁସନ ପଢିବା, ସାଇନ୍ସ ପଢିଲେ ସିନା ସାଇଣ୍ଟିଷ୍ଟ ବନିବା, ନୁହଁ କି? ଯେତେବେଳେ ଯେତେ ପ୍ରକାର ଜିନିଷ ଦୁନିଆରେ ସୃଷ୍ଟି ହଉଛି ବା ଟେକ୍ନୋଲୋଜିକୁ ଡେଭଲପ କରାହଉଛି, ତାହା କେବଳ ଜ୍ଞାନ ମାଧ୍ୟମ ଦେଇକି ତ ଯାଉଛି ନା। ପ୍ରଥମତଃ ଜ୍ଞାନ, ଜ୍ଞାନର ଉନ୍ନତି ହେଲେ ଯାଇକି ଟେକ୍ନୋଲୋଜିର ଦୁନିଆର ଉନ୍ନତିକରଣ ହେଇପାରିବ, ନୁହେଁ କି? ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର। ମନୁଷ୍ୟ ଯୋଉ ମାନେ ସଂକୀର୍ଣ୍ଣ ମନ ହେଇକି ବଞ୍ଚୁଛି ବା ସଂକୀର୍ଣ୍ଣତା ଭିତରେ ବଞ୍ଚୁଛି, ରିକ୍ୱାରମେଣ୍ଟ ଆଗରୁ ଯେତେବେଳେ ଆମେ ସବୁ ପିଲା ଥିଲୁ, ଆମ ସବୁ ଫ୍ୟାନ୍ ଟିକକରେ ଆମେ ଚଳି ଯାଉଥିଲୁ, ନୁହଁ କି? ଆମ ଘରେ ସବୁ ବଡ ଛୋଟିଆ ଛୋଟିଆ କି ନାଲି ଲାଇଟ୍ ବଲ୍ବ ଜଳୁଥିଲା। କିନ୍ତୁ ଆଜିକାଲି ତୁମେ ମାନେ ଦେଖ, ସବୁ ଏସି, କୁଲର, ଫ୍ରିଜ ଯାବତୀୟ ଉପକରଣ ଘରେ ସବୁ। ଆମେ 90s ର ଛୁଆ, ଆମ ବେଳେ ସବୁ ବହୁତ ମିନିମମ୍ ଉପକରଣ ସବୁ। ସେତେବେଳେ ବି ଟେକ୍ନୋଲୋଜି ଡେଭଲପ ହେଇଥିଲା, କିନ୍ତୁ ଏବେ ଆହୁରି ତାଠୁ ବହୁ ଗୁଣ ଅଧିକ ହେଇଗଲାଣି ତମ ସମୟ ମାନଙ୍କରେ, ନୁହେଁ କି? ତେଣୁକରି କଣ ମଝି ସଂକୀର୍ଣ୍ଣତା ଭିତରୁ ମଣିଷ ବାହାରି ଯାଉଛି। କାହା ମାଧ୍ୟମରେ, କାହା ବଳରେ ନା ଜ୍ଞାନ ବଳରେ ହେଲା। ଜ୍ଞାନ ବଢିଲେ ବ୍ୟାପକତା ବଢୁଛି, ବ୍ରେନ୍ ଥିଙ୍କିଂ ପାୱାର ବଢୁଛି ଏବଂ ଲୋକମାନେ, ପିଲାମାନେ ସବୁ ନୂଆ ନୂଆ ପାଠ ପଢିକି ନୂଆ ନୂଆ ଉଦ୍ଭାବନ କରିଦେଇ ପାରୁଛନ୍ତି, ହେଲା। ତ ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ଓ ଉତ୍ପାଦନ ପ୍ରଣାଳୀରେ ଉନ୍ନତି କରିବା ପାଇଁ ଏବଂ ଉତ୍ପାଦନ ଯୋଉ କ୍ୱାଲିଟି ରେ ଉନ୍ନତିକରଣ କେମିତି ହେବ, ତା ପାଇଁ ଟେକ୍ନୋଲୋଜି ଦରକାର ହେଲା। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସମ୍ଭବ ନୁହେଁ। ସମ୍ଭବ କି? ଯଦି ତମେ ସେ ବିଷୟରେ ଜ୍ଞାନ ହିଁ ଆହରଣ କରିନା, ତାହେଲେ କଣ ଟେକ୍ନୋଲୋଜି ଡେଭଲପ କେମିତି କରିହବ? କରିହବନି ନା, କରିହବ ନାହିଁ, ହେଲା। କିନ୍ତୁ ଜ୍ଞାନ ବିନା ପ୍ରଗତି ବିଜ୍ଞାନ ପ୍ରସାର ଅସମ୍ଭବ। ସେ ଯାହା ହେଉ, ଆମ ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଚାହୁଁଛୁ, ନୁହଁ କି? ଯେ ମାନେ ଜ୍ଞାନ ଆଉ ଟେକ୍ନୋଲୋଜି, ନଲେଜ ଆଣ୍ଡ ଟେକ୍ନୋଲୋଜି, ଏ ଦି ଜଣଙ୍କର ମାନେ ଉଚିତ ସମ୍ମିଶ୍ରଣ ନହେଲେ କଣ ନା କାହାର ନା ଯୋଉ ଆର୍ଥିକ ପ୍ରଗତି ଦେଶର ସାଧନ କେବେ ବି ହେଇପାରିବ ନାହିଁ। ଏ ଦି ଜଣଙ୍କ ସମ୍ମିଶ୍ରଣରେ ହିଁ ଦେଶ ଆଗକୁ ବଢିବ। ରାସ୍ତାଘାଟ, ପୋଲ, ଯାହା ତମେ କୁହ, ସବୁଥିରେ କଣ ଜ୍ଞାନ ଦରକାର, ହେଲା। ଇଞ୍ଜିନିୟର ମାନେ ସବୁ ତିଆରି କରୁଛନ୍ତି ବିଭିନ୍ନ ଜିନିଷ, ରାସ୍ତାଘାଟ, ପୋଲ ଯେ ଯାବତୀୟ। ତ ଆଗେ ଜ୍ଞାନ ଆହରଣ କରୁଛନ୍ତି, ତାପରେ ନିଜ ବ୍ରେନ୍ ସେଇଥିରେ ତାଙ୍କ ବ୍ରେନ୍ ଏକ୍ସପାଣ୍ଡ ହଉଛି ଏବଂ ତାକୁ ଟେକ୍ନୋଲୋଜିରେ ପୁଟ୍ କରୁଛନ୍ତି କି ନାହିଁ? ବୁଝିଲା? ତେଣୁ ଯିଏ ଯାହା ହେଉ, ଆମ ଦୃଷ୍ଟିକୋଣରେ ଅର୍ଥନୈତିକ ପ୍ରଗତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଆମେ ଯେହେତୁ ଅର୍ଥନୈତିକ ପ୍ରଗତି ଆମ ଦେଶରେ ଚାହୁଁ, ତେଣୁକରି ଏ ଦି ଜଣଙ୍କର କମ୍ବାଇନ୍ ଯେ ଜ୍ଞାନ ଆଉ ପ୍ରଗତି ବିଜ୍ଞାନର କମ୍ବିନେସନରେ ହିଁ, ସମନ୍ୱୟରେ ହିଁ ଦେଶର ପ୍ରଗତି, ଅର୍ଥନୈତିକ ପ୍ରଗତି ଘଟିପାରିବ ବୋଲି ଆମେ ଭାବୁଛେ। ବୁଝିହେଲା ପିଲେ? ତାପରେ କଣ ଦ୍ୱିତୀୟ ପ୍ରକାର ପ୍ରଗତି? ଏଟା ହେଲା ପ୍ରଥମ ପ୍ରକାର, ଗୋଟେ ପ୍ରକାର ପ୍ରଗତି ଯେ ଜ୍ଞାନ ଏବଂ ଟେକ୍ନୋଲୋଜି, ନଲେଜ ଆଣ୍ଡ ଟେକ୍ନୋଲୋଜିର ସମ୍ମିଶ୍ରଣରେ ଆମେ କଣ କରିପାରିବା ନା ଦେଶର ଆର୍ଥିକ ପ୍ରଗତି ହେଇପାରିବ, ହେଲା। ଏଟା ୱାନ୍ ପଏଣ୍ଟ, ଗୋଟେ କଥା। ଦ୍ୱିତୀୟ କଣ? ଦ୍ୱିତୀୟ ପ୍ରଗତି କଣ ପିଲେ ନା ମାନବ ସମାଜର ସାମାଜିକତା। କଣ ସାମାଜିକତା? ଯେ ଯାହାକୁ ସୋସିଆଲାଇଜେସନ ଅଫ the man ଆମେ ଯାହାକୁ କହିଥାଉ, ଯେ ମାନବ ସମାଜର ସାମାଜିକତା, ମଣିଷ ଭିତରେ ସାମାଜିକ ପଣିଆ କେମିତି ଡେଭଲପ ହବ। ମନୁଷ୍ୟ କେବଳ ନିଜ ପାଇଁ ବଞ୍ଚେ ନାହିଁ, ସମାଜ ପାଇଁ ମଧ୍ୟ ବଞ୍ଚେ, ନୁହେଁ କି? ମଣିଷ, ଆମେ ଯେତେବେଳେ ମଣିଷ ଗୋଟେ କୋଉ ପ୍ରାଣୀ? ସାମାଜିକ ପ୍ରାଣୀ। ସମାଜରେ ରହୁଛି, ତାର ପରିବାର ଅଛି, ତାର ସାହି ପଡ଼ିଶା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ପଡ଼ୋଶୀ ଅଛନ୍ତି, ପାଖ ଗାଁ ଲୋକ ଅଛନ୍ତି। ତ ମଣିଷ ଗୋଟେ କି ପ୍ରାଣୀ ନା ସାମାଜିକ ପ୍ରାଣୀ। ସେ ସମାଜରେ ରହେ, ନିଜର ସାହି ପଡ଼ିଶାଙ୍କୁ ନେଇକି ସେ ଚଳେ, ହେଲା। ତ ସାମାଜିକ ପାଇଁ, ସମାଜ ପାଇଁ ମଧ୍ୟ ମଣିଷ ବଞ୍ଚେ। ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ଯଦି ଗୋଟେ ମଣିଷର ସମାଜ ସାମାଜିକ ବ୍ୟାପକତା ତା ନିଜର ହୃଦୟର ବ୍ୟାପକତା ଉପରେ ଡିସାଇଡ କରିବ। କେମିତି ପିଲେ? ନା ଯଦି ଜଣେ ଲୋକ ସିଏ ତାର ଅନ୍ୟର ଦୁଃଖ ସୁଖରେ ଠିଆ ହଉଛି, ତାମାନେ ତା ହୃଦୟ ବଡ। ଯଦି ଅନ୍ୟକୁ ଭଲ ମନ୍ଦରେ ସାହାଯ୍ୟ କରୁଛି, ନିଜ ଗାଁ ଲୋକଙ୍କୁ ସାହାଯ୍ୟ କରୁଛି, ତାମାନେ ତା ହୃଦୟର ବ୍ୟାପକତା ଅଛି। ଯଦି ନିଜ ଅଞ୍ଚଳବାସୀକୁ ଏମିତି କିଛି କାମ କରୁଛି ଯୋଉଟା ଅଞ୍ଚଳର ମଙ୍ଗଳ ହଉଛି, ଅଞ୍ଚଳରେ ରାସ୍ତାଘାଟ ପୋଲ ଏସବୁ କରିବା ପାଇଁ ଯେଉଁମାନେ ସଂଗ୍ରାମ କରୁଛନ୍ତି, ଯେଉଁମାନେ ଲଢୁଛନ୍ତି ଯେ ମୋ ଅଞ୍ଚଳରେ ରାସ୍ତା ଆସୁ, ମୋ ଅଞ୍ଚଳରେ ବିଜୁଳି ଆସୁ, ମୋ ଅଞ୍ଚଳରେ ପାଣି ଆସୁ, ମୋ ଅଞ୍ଚଳରେ ପୋଲ ହଉ, ତ ତାଙ୍କ ସାମାଜିକତା, ତାଙ୍କ ହୃଦୟଟା ଆହୁରି ବିଶାଳ। ଯିଏ ନିଜ ଗାଁ ଲୋକ ପାଇଁ, ନିଜ ସାହି ପଡ଼ିଶାଙ୍କ ପାଇଁ ମାନେ କାମ କରୁଛି, ତାର ମାନେ ସେ ଲୋକ ତୁଳନାରେ ଆର ସାମାଜିକତା ବା ହୃଦୟର ଯୋଉ ବିଶାଳତା ଟିକେ କମ। ଯୋଉମାନେ ଦେଶକୁ କଥା ଚିନ୍ତା କରୁଛନ୍ତି, ତାଙ୍କ ହୃଦୟର ବିଶାଳତା ଆହୁରି ବଡ କି ନାଇଁ? ବୁଝିପାରୁଛ? ତେଣୁକରି ସମାଜର ବ୍ୟାପକତା ମନୁଷ୍ୟର ହୃଦୟର ବ୍ୟାପକତା ଉପରେ ଡିପେଣ୍ଡାଣ୍ଟ, ନିର୍ଭର କରେ ଯେ ମଣିଷ କେତେ ସାମାଜିକ ଭାବରେ ବ୍ୟାପକ। ସେ ଲୋକ ଯାହାର ହୃଦୟ ଯେତେ ବ୍ୟାପକ, ତାର ସାମାଜିକତା ସେତେ ବ୍ୟାପକ ହେଲା। ଉଦାହରଣ ସ୍ୱରୂପ, ଯେ ନିଜ କଥା ବେଶୀ ଭାବେ, ସେ ନିଜର ଉନ୍ନତି ଚାହେଁ। ଯେ କେବଳ ମୁଁ, ମୋ ଛୁଆ, ମୋ ସ୍ତ୍ରୀ, ମୋ ଘର, ମୋ ପିଲା, ମୋ ପରିବାର କେମିତି ଭଲରେ ରହିବେ, ମୁଁ କେମିତି ବେଶୀ ରୋଜଗାର କରିବି, ମୋ ପିଲା କେମିତି ଡାକ୍ତର ହବ, ଇଞ୍ଜିନିୟର ହବ, ଯିଏ କେବଳ ନିଜ କଥା ଭାବେ, ସେ ସବୁବେଳେ କଣ ନା ନିଜର ଉନ୍ନତି ଚାହେଁ। ଯିଏ ନିଜ ଠାରୁ ଟିକିଏ ଉପରକୁ ଯିବାକୁ ଚାହେଁ, ସେ ପରିବାର ଉନ୍ନତି ପ୍ରତି ଧ୍ୟାନ ଦିଏ, ହେଲା। ମୋ ପରିବାର, ମୋ ବାପା ବୋଉ, ମୋ ଭାଇ ଭଉଣୀ, ଦାଦା ଖୁଡି, ମୋର ଯୋଉ ପାରିବାରିକ ସମ୍ପର୍କ ଯୋଉମାନେ ରହିଲେ, ସେମାନେ କେମିତି ଉନ୍ନତି କରିବେ, ସେମାନେ କେମିତି ଭଲରେ ରହିବେ, ତାଙ୍କର କିନ୍ତୁ ସର୍ବାଙ୍ଗୀନ ବିକାଶ ହବ, ସେ କଥା ଚିନ୍ତା କରେ। ଓକେ। ଯାହାର ମନ ଆଉ ଟିକେ ବ୍ୟାପକ, ସେ ପଡୋଶୀ ମାନଙ୍କ ହିତ କଥା ଚିନ୍ତା କରେ। ଯାହା ମନ ଆଉ ଟିକେ ବିଶାଳ, ଆଉ ଟିକେ ବଡ, ସେ କଣ ନା ମୋ ପଡିଶା ଲୋକ କେମିତି ଭଲରେ ରହିବେ, ମୋ ଗାଁକୁ ଲାଇନ ଆସୁନି, କେମିତି ତାଙ୍କ ପାଇଁ ଲାଇନ ଯୋଗାଡ଼ କରିଦେବି, ମୋ ଗାଁକୁ ପାଣି, ୱାଟର ସପ୍ଲାଏ ଆସୁନି, ମୁଁ କେମିତି ୱାଟର ସପ୍ଲାଏ ବ୍ୟବସ୍ଥା କରିଦେବି। ତ ସିଏ ନିଜର ପଡିଶା କଥା ଚିନ୍ତା କରେ, ଯାହା ମନ ଆଉ ଟିକେ ବ୍ୟାପକ ହେଲା, ଚିନ୍ତା କରେ। ଅର୍ଥାତ୍ ମନର ବ୍ୟାପକତା ଯାହାର ଯେତେ ଅଧିକ, ତାର ସାମାଜିକତା ସେତେ ଅଧିକ। ବୁଝିହେଲା? ତାହେଲେ ଏବେ ବୁଝିପାରିଲ ସାମାଜିକତା କଣ? ଯେ ଯାହାର ମନ, ଯାହାର ହୃଦୟଟା ଯେତେ ବଡ, ତାର ସାମାଜିକ ପରିବେଶ, ତାର ସାମାଜିକତା ସେତେ ବେଶୀ ହେଲା, ସେତେ ଅଧିକ। ଏହି ସାମାଜିକତା ବା ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ, ହେଲା। ଯୋଉ ଜ୍ଞାନ ଆମେ ପାଠ ପଢିଛେ ବୋଲି ଯେ ଆମର ସୋସିଆଲାଇଜେସନ ଡେଭଲପ ହବ, ସେମିତି କିଛି ବି ନାହିଁ। ଯେ ପାଠ ପଢିକି ମଧ୍ୟ ଲୋକ ସ୍ୱାର୍ଥପର ହଉଛନ୍ତି, ନିଜ କଥା ନିଜେ ଭାବୁଛନ୍ତି, ମୁଁ ଯେମିତି ସହରରେ ରହିବି, ବଡ କୋଠା କରିବି, ବଡ ଗାଡି କରିବି, ଭଲରେ ରହିବି, ଠାଟ ବାଟ ରହିବି, ଚିନ୍ତା କରୁଛି। ତେଣୁକରି ପାଠ ସହିତ ସାମାଜିକତାର କୌଣସି ସମ୍ପର୍କ ନାହିଁ, ହେଲା। ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା ବା ସାମାଜିକତା ମେଣ୍ଟେନ କରିବା, ଅନ୍ୟର ଉନ୍ନତି ପାଇଁ ଚିନ୍ତା କରିବା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ, ଜ୍ଞାନ ବା ଟେକ୍ନୋଲୋଜି ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର। ବୁଝିଲେ ପିଲେ? ଆମେ କଣ ଦରକାର ନା ହୃଦୟଟା ବ୍ୟାପକ ହବା ଦରକାର, ବିଶାଳ ହୃଦୟ ହବା ଦରକାର, ଯୋଉ ହୃଦୟରେ ଅନ୍ୟ ପାଇଁ ଦୟା, କ୍ଷମା, କରୁଣା, ପ୍ରେମ, ଅନ୍ୟକୁ ସାହାଯ୍ୟ କରିବା, ଦୁଃଖୀ ଦୁଃଖୀ ଛିଡା ହବା, ସମାଜ ପାଇଁ କିଛି କାମ କରିବା, ରାସ୍ତା କଡ଼ରେ ଗଛ ଲଗେଇବା, ରାସ୍ତାର ଉନ୍ନତିକରଣ କରିବା, ଲୋକଙ୍କ ପାଇଁ କାମ କରିବା। ତ ଏସବୁ ଜିନିଷ କୋଉଥିରୁ ଆସେ ନା ଜ୍ଞାନରୁ ଆସେ ନା, ଏଟା କେବଳ ବିଶାଳ ହୃଦୟରୁ ହିଁ ଆସିଥାଏ। ବୁଝିହେଲା ପିଲେ? ଆଉ କଣ? ତେଣୁ ଜ୍ଞାନର ପ୍ରଗତି ଠାରୁ ଏହି ପ୍ରଗତି ଟିକିଏ ଭିନ୍ନ। ଯୋଉ ଜ୍ଞାନର ପ୍ରଗତି କଥା ଆମେ ଯୋଉ କହୁଛେ, ସେ ପ୍ରଗତି ଗୋଟେ ଅଲଗା ଦିଗ, ଆଉ ଇଏ ଯୋଉ ପ୍ରଗତି କଥା ଆମେ କହୁଛେ, ଏ ପ୍ରଗତି ଗୋଟିଏ ଅଲଗା ଦିଗ ବା ଅଲଗା ବାଟ। ଓକେ। ତାପରେ କଣ? ତୃତୀୟ ପ୍ରଗତି ହଉଛି ଆଧ୍ୟାତ୍ମିକତା। ଥାର୍ଡ ପ୍ରଗତି କଥା କଣ କୁହାହେଲା ପିଲେ? ନା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କଣ? ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ। ଆଧ୍ୟାତ୍ମିକ ମାନେ ଭଗବାନ, ଭଗବତ ପ୍ରେମ ବା ଭଗବାନଙ୍କୁ ଭଲ ପାଇବା ବା ଯୋଉ ଠିକ ଭୁଲ ଭାବିବା, ଏଇଟା କଲେ ଭଗବାନ ରାଗିଯିବେ, ଏଇଟା କରିବା ଉଚିତ, ଏଇଟା କରିବା ଅନୁଚିତ, ଯୋଉ ବେଶ ଭଗବାନ ରିଲେଟେଡ ବା ଧର୍ମ ରିଲେଟେଡ। ଧର୍ମ ନୁହେଁ ଏକ୍ଜାକ୍ଟଲି, ଏଠି ଧର୍ମ କଥା କୁହାଯାଉନି, ଏଠି ମାନେ ଭଗବତ ବିଶ୍ୱାସ କଥା କୁହାଯାଉଛି ଯେ ମଣିଷର ଗୋଟେ ଆମେ ଗୋଟେ ମାନେ ଆମର ବିଶ୍ୱାସ ଅଛି ଜଣେ ସୁପ୍ରିମ ପାୱାର କିଏ ଅଛି, ଯିଏକି ଆମ କର୍ମର ହିସାବ ରଖୁଛି, ଆମେ ଭୁଲ କରୁଛୁ, ଠିକ କରୁଛୁ, ଆମେ ଭଲ କାମ କରୁଛୁ, ଆମେ ଖରାପ କାମ କରୁଛୁ, ତାର ହିସାବ ରଖୁଛି। ଠିକ ଅଛି। ତ ତୃତୀୟ ପ୍ରଗତି ହଉଛି କଣ ନା ଆଧ୍ୟାତ୍ମିକତା। ଆଧ୍ୟାତ୍ମିକ ଗୋଟେ ଧର୍ମ ନୁହେଁ।
ଆଧ୍ୟାତ୍ମିକତା ଯଦି ମୋ ମନରେ ମାନେ ଭଗବତ ପ୍ରେମ ଆସୁଛି ବା ମୁଁ ଭଗବାନଙ୍କୁ ବିଶ୍ୱାସ କରେ ବା ମୁଁ ଭଗବାନ, ମୁଁ ଭାବେ ଯେ ଗୋଟେ ସୁପ୍ରିମ ପାୱାର କିଏ ଅଛି, ଯିଏକି ଏ ଦୁନିଆକୁ ଚଲାଉଛି ଆଣ୍ଡ ତାଙ୍କ ଭିତରେ ମୁଁ ମଧ୍ୟ ଜଣେ ଅଛି, ମୋର କର୍ମକୁ ସେ ଆନାଲିସିସ୍ କରୁଛି ଆଣ୍ଡ ତା ହିସାବରେ ମତେ ଫଳ ମିଳିପାରେ, ଏଇଟା ଧର୍ମରେ ଯାଉନି, ଏଇଟା ପ୍ରତ୍ୟେକ ଧର୍ମରେ ଅଛି। ହେଲା, ଏହା ପ୍ରାଣ ବା ଆତ୍ମାର ବିକାଶ, ମାନେ ଯୋଉ ଆମର ଯୋଉ ଆତ୍ମା ବା ସୋଲ କଥା କୁହାଯାଏ, ଇଏ ନିଜ ଆତ୍ମାର ବିକାଶରେ ଏ ଜିନିଷ ଘଟିଥାଏ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଯୋଉ ପ୍ରବିଧି ବିଜ୍ଞାନ କଥା ଆମେ ପଢିଲେ, ଟେକ୍ନୋଲୋଜି, ସେ କଣ କରେ ନା ଭୌତିକ ଜିନିଷ। ଭୌତିକ ଜିନିଷ କଣ ନା ଯୋଉଟା ମୌଳିକ ବସ୍ତୁ, ମାନେ ଆମର ଯୋଉ ମାନେ ଯୋଉ ମାଟି, ଗୋଡି, ପାଣି, ପବନରେ ଯାହା ସବୁ ଘଟୁଛି, ସେଇଟା ହେଲା ଭୌତିକ ଜିନିଷ। ହେଲା ତ ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁ ବିକାଶରେ ସାହାଯ୍ୟ କରେ। ଯୋଉ ଯେତେ ସବୁ ଆମେ ଜିନିଷ, ଉପକରଣ, ଭଲ ମନ୍ଦ ଜିନିଷ ସବୁ କିଣୁଛୁ ବା ଭଲ ମନ୍ଦ ଜିନିଷ ଆମେ ବ୍ୟବହାର କରୁଛୁ, ସେଟା ହେଲା ଭୌତିକ ଜିନିଷ। ତାହା ଆମକୁ ଟେକ୍ନୋଲୋଜି ଆମକୁ ସେଥିରେ ସାହାଯ୍ୟ କରେ। ହେଲା, ଆଧ୍ୟାତ୍ମିକତା ଆତ୍ମାର ବ୍ୟାପକତାରେ ସାହାଯ୍ୟ କରେ। କିନ୍ତୁ ଯୋଉ ଆଧ୍ୟାତ୍ମିକ ମନୋଭାବୀ, ଆଧ୍ୟାତ୍ମିକ ବାଟରେ ଯିବା, ଭଗବାନଙ୍କ ପ୍ରତି ବିଶ୍ୱାସ ବଢେଇବା, ଏହା କଣ କରେ ନା ଆମ ଆତ୍ମାର ବ୍ୟାପକତା କରାଏ। ଆମ ସୋଲ ଯୋଉ ଅଛି, ଆମ ଯୋଉ ଆତ୍ମା ଯୋଉ ଅଛି, ତାର ଏକ୍ସପାଣ୍ଡେସନ ଯାହାକୁ କହନ୍ତି, ବ୍ୟାପକତା କରାଏ। ସେଥିପାଇଁ ଅନେକ ମନୀଷୀ, ମନୀଷୀ ମାନେ ହଉଛନ୍ତି କଣ ପିଲେ ନା ଯୋଉ ପଣ୍ଡିତ, ଜ୍ଞାନୀ, ଗୁଣୀ ଲୋକ, ସମାଜରେ ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହାନ୍ତି। ବହୁ ପଣ୍ଡିତ, ଜ୍ଞାନୀ, ଗୁଣୀ ଲୋକ ଭାବନ୍ତି ଯେ ଯଦି ଆଧ୍ୟାତ୍ମିକତା ସହିତ କିଏ ନା ଯୋଉ ବିଜ୍ଞାନର ସଂଯୋଗ ହୁଏ, ତାହେଲେ ସମାଜ ପ୍ରଗତି କରିବ। ହେଲା, କେମିତି ଏଇଟା ଦେଖ, ଯଦି ଗୋଟେ ସାଇଣ୍ଟିଷ୍ଟ କଣ କରୁଛି, ଯଦି କିଛି ଗୋଟେ ଏକ୍ସପେରିମେଣ୍ଟ କରୁଛି, ସେ କଣ କରୁଛି ବୋଲେ ଭଗବାନ ଡାକୁଛି, ପ୍ରଭୁ, ଏଇଟା ମୋର ସକ୍ସେସ ହେଇଯାଉ ପ୍ରଭୁ। ତା ମାନେ କଣ, ଗୋଟେ ବୈଜ୍ଞାନିକ ସିଏ ତା ଠାକୁରଙ୍କୁ ମାନିଲା ନା ମାନିଲାନି? ସେ ମାନିଲା ନା ଯେ ଠାକୁର ପ୍ରଭୁ, ମୋର ଏଇଟା ସକ୍ସେସ କରିଦିଅ। ତେଣୁ ପ୍ରତ୍ୟେକ ବଡ ବଡ ସଫଳତା ଯୋଉମାନେ ବି କରୁଛନ୍ତି, ସେମାନେ ନିଜ ଈଶ୍ୱରଙ୍କୁ ସମର୍ପିତ କରିକି ସକ୍ସେସ ପାଇଁ ଆଗକୁ ବଢୁଛନ୍ତି। ବୁଝିହେଲା? ତେଣୁକରି ସେଇଥିଲାଗି ଅନେକ ମନୀଷୀମାନେ ଚାହାନ୍ତି ଯେ ସମାଜର ପରିବର୍ତ୍ତନ ପାଇଁ, ଯୋଉ ବିଭିନ୍ନ ପ୍ରକାର ପରିବର୍ତ୍ତନ ପାଇଁ ବିଜ୍ଞାନ ଆଉ ଆଧ୍ୟାତ୍ମିକତାର ସମନ୍ୱୟ ହବା ଦରକାର। ପିଲାମାନେ, ଭିଡିଓଟା ଟିକେ ବେଶୀ ଲମ୍ବା ହେଇଯିବ, ଆଜି ପାଇଁ ଏତିକି ଥାଉ। ମୁଁ ସେକେଣ୍ଡ ପାର୍ଟଟା ପୁଣି କାଲି ଅପଲୋଡ କରିଦେବି। ଠିକ ଅଛି? ଠିକ ଅଛି। ତାହେଲେ ପିଲେ, ଯଦି ମୋ ଭିଡିଓ ତମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। Okay, thank you, bye.